ଏମିତିକା ଖରା ଦିନରେ ଆମେ ବାରିରେ ମିଳୁଥିବା କଞ୍ଚା ଆମ୍ବରେ ବହୁତ ସହଜରେ ଘରେ ଥଣ୍ଡା ଥଣ୍ଡା ସରବତ ବନେଇ ପାରିବା। ପୁଣି ୟାର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ୟାକୁ ଆମେ ଥରେ ବନେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା। ଆଉ ଯେତେବେଳେ ବି ଘରକୁ ଗେଷ୍ଟ ଆସିବେ କିମ୍ବା କୌଣସି ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହେବ, ଫଟାଫଟ ତୁରନ୍ତ ହିଁ ଆମେ ଗୋଟେ ମିନିଟ୍ ଭିତରେ ଏ ଡ୍ରିଙ୍କକୁ ବନେଇକି ପିଇପାରିବା। ଆଉ ଆଜିର ଏହି ଡ୍ରିଙ୍କକୁ ଆମେ ବିନା ଚିନି ଏବଂ ବିନା ଗୁଡ଼ରେ ବନେଇବା, ଯେଉଁଥିପାଇଁ କି ଏଇଟା ଟିକେ ଏକ୍ସଟ୍ରା ହେଲ୍ଦି ବନିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଫ୍ରେଶ୍ କଞ୍ଚା ଆମ୍ବ। ଏବେ ତ ପ୍ରାୟ ସମସ୍ତଙ୍କ ବାଡ଼ିରେ ହେଉ କିମ୍ବା ମାର୍କେଟରେ ହେଉ, କଞ୍ଚା ଆମ୍ବ ବହୁତ ସହଜରେ ମିଳିଯାଉଛି। ଆଉ କଞ୍ଚା ଆମ୍ବ ସିଜନରେ ଥରେ ହିଁ ମିଳିଥାଏ। ସେଥିପାଇଁ ୟାକୁ ଆପଣମାନେ ଘରେ ଥରେ ବନେଇକି ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିନିଅନ୍ତୁ ଆଉ ବର୍ଷ ସାରା ୟାର ମଜା ଉଠାନ୍ତୁ। ଏଇ ଆମ୍ବକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି ସଫା ପାଣିରେ। ଧୋଇ ସାରିଲା ପରେ ଆମେ ଗୋଟେ ଛୁରୀ କିମ୍ବା ପନିକି କିମ୍ବା ପିଲର ସାହାଯ୍ୟରେ ଏ ଆମ୍ବର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ତ ଏଇଠି ଦେଖନ୍ତୁ, ଆମ୍ବର ଚୋପାକୁ ଛଡ଼େଇ ସାରିଲା ପରେ ଆମ୍ବର ଯେଉଁ ନସିଟା ଥାଏ ବା ଯେଉଁ ଉପର ଭାଗଟା ଥାଏ, ସେଇଟାକୁ ଆମେ କାଟିକି ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ ଆମ୍ବକୁ କାଟିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେବା ଆଉ ସେଇ ପ୍ରେସର କୁକର୍ ଭିତରେ ଆମେ ଦେଇଦେବା ଏଠି ଆମ୍ବ। ଯେଉଁ ଆମ୍ବର ଚୋପା ଛଡ଼େଇକି ଆମେ ରଖିଥିଲେ, ସେ ଆମ୍ବକୁ ଦେଇଦେବା। ଆମ୍ବ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଉଛି। ବେଶୀ ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ଆମ୍ବରୁ ବି ପାଣିଟା ରିଲିଜ୍ ହେଇଥାଏ। ସେଥିପାଇଁ ଅଳ୍ପ ପାଣି ଦେଇକି ପ୍ରେସରର ଲିଡ୍ ଦେଇଦେବା। ଆଉ ଲିଡ୍ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 6ରୁ 7ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ୍ବକୁ ମୁଁ ହାଇ ଫ୍ଲେମ୍ରେ 7ଟା ସିଟି ଦେଇ ଦେଇଥିଲି। 7ଟା ସିଟି ଦେଇ ସାରିଲା ପରେ ଗ୍ୟାସ୍କୁ ଅଟୋମେଟିକଲି ରିଲିଜ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ପ୍ରେସର ହାଲକା ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, ଆମ୍ବକୁ ମୁଁ ବାହାର କରି ନେଉଛି। ଆଉ ଆମ୍ବ ଗୁଡ଼ିକ ପରଫେକ୍ଟ ଭାବରେ ସିଝିଛି, ଏମିତି ନାହିଁ ଯେ ଆମ୍ବ କଞ୍ଚା ରହିଯାଇଛି। ଏଇଭଳି ଭାବରେ କୁକ୍ କରିନେବେ। ଯଦି ଆପଣଙ୍କର 7ଟା ସିଟିରେ ବି ନ ସିଝୁଛି, ତେବେ ଆପଣ ଆଉ ଦୁଇ ତିନିଟା ସିଟି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ଆମ୍ବ ଏଇଠି ମୋର ହାଲକା ଗରମ ଅଛି। ଗରମ ଥିଲା ଅବସ୍ଥାରେ ଏଇଠି ମୁଁ କାଟିକି ଏଇ ଯେଉଁ ଟାକୁଆରୁ ଆମ୍ବର ଯେଉଁ ପଲ୍ପ ଗୁଡ଼ାକ ବାହାର କରି ନେଉଛି। ଆପଣମାନେ କିନ୍ତୁ ବିଲକୁଲ ଥଣ୍ଡା ହେଇଗଲା ପରେ କାଟିକି ଆମ୍ବରୁ ଏଇ ପଲ୍ପ ଗୁଡ଼ାକ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଆମ୍ବରୁ ପଲ୍ପ ଗୁଡ଼ାକ ବାହାର କରିସାରିଲା ପରେ ଟାକୁଆରେ ମଧ୍ୟ ବହୁତ ଗୁଡ଼ିଏ ପଲ୍ପ ଲାଗିଛି। ସେଗୁଡ଼ାକ ଆମର ୱେଷ୍ଟ କରିବାର ନାହିଁ। କୌଣସି ଚାମଚ ସାହାଯ୍ୟରେ ଆପଣମାନେ ତାକୁ ସହଜରେ ବାହାର କରିପାରିବେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ସେଇ ପ୍ରୋସେସ୍ରେ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ ଆମ୍ବରୁ ପଲ୍ପ ଗୁଡ଼ାକ ବହୁତ ସହଜରେ ବାହାର କରିକି ରେଡ଼ି କରି ନେଇଛି। ଏମିତି ଗୋଟା ଆମ୍ବକୁ ସିଝେଇକି ତାର ପଲ୍ପ ବାହାର କରିବା ଦ୍ୱାରା ଆମ୍ବ ଆମର ଏଠି ବିଲକୁଲ ବି ନଷ୍ଟ ହୋଇନଥାଏ ଆଉ ଖୁବ୍ କମ୍ ସମୟରେ ଆମେ ଏଇ ପୁରା ପ୍ରୋସେସ୍କୁ କରିପାରିଥାଉ। ତାପରେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଆମେ ରଖିଥିବା ଆମ୍ବର ପଲ୍ପ ବା ଆମ୍ବର ରସ ଗୁଡ଼ିକ ଦେଇଦେବା। ଆମ୍ବର ପଲ୍ପକୁ ଦେଇସାରିଲା ପରେ ଏଥିରେ ଆଉ ଟିକେ ଫ୍ରେଶନେସ୍ ବଢ଼ାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ମୁଠା ପାଖାପାଖି ପୋଦିନା ପତ୍ର ବା ପୁଦିନା ପତ୍ର। ଆପଣ ଏଠି ନିଶ୍ଚିନ୍ତ ଭାବରେ ପୋଦିନା ପତ୍ରକୁ ଦିଅନ୍ତୁ, ପୁଦିନା ପତ୍ରକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଆକୁ ଟିକେ ଏକ୍ସଟ୍ରା ଚଟପଟା ବନେଇବା ପାଇଁ ଆମେ ଦେଇଦେବା ଏଥିରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ କଳା ଲୁଣ ବା ବିଟ୍ ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ। ତା ସହିତ ନର୍ମାଲ ଲୁଣ ବା ଆମର ଯେଉଁ ଘରେ ରେଗୁଲାର ୟୁଜ୍ କରୁଛେ ଯେଉଁ ଲୁଣ, ସେଇଥିରୁ ଗୋଟେ ଚାମଚ ଦେଇଦେବା। ଆଉ ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଚାଲି ଆସିଥାଏ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ୟାକୁ ମୁଁ ଏଇଠି କଭର ଲଗେଇ ନେଇଛି ଆଉ କଭର ଲଗେଇକି ଏଇଠି ଦେଖନ୍ତୁ, ୟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିବେ, ମାନେ ଯେମିତି ବେଶୀ ଦରଦରା ନଥିବ। ଏଇଠି ମୋର ଆମ୍ବଟା ସ୍ମୁଥଲି ଗ୍ରାଇଣ୍ଡ ହେଇଯାଇଛି। ଯଦି ଆପଣଙ୍କର ଏଠି କିଛି ଚେର ବା ସୂତା ଟାଇପ୍ର ଯଦି କିଛି ରହିଯାଇଥିବ, ଆପଣ ଗୋଟେ ଷ୍ଟ୍ରେନରରେ ତାକୁ ଛାଣି ମଧ୍ୟ ପାରନ୍ତି। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ନେବା ଆଉ ସେଇ କଡ଼େଇରେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ଦେଇଦେଉଛି ଗୋଟେ ଗିନା ମିସିରି। ମିସିରିଟା ଖରାଦିନେ ପେଟ ପାଇଁ ଥଣ୍ଡା ହୋଇଥାଏ ଆଉ ହେଲ୍ଦି ମଧ୍ୟ ହୋଇଥାଏ। ସେଥିପାଇଁ ଏଠି ମୁଁ ମିସିରି ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ନେଇପାରନ୍ତି, କିନ୍ତୁ ଗୁଡ଼ ବିଲକୁଲ ବି ନେବେ ନାହିଁ। ଗୁଡ଼ ନେବା ଦ୍ୱାରା କ'ଣ ହେବ ନା, ଏଇଟା ଯେଉଁ ଆମ ଆମ୍ବ ପଣାର ବା ଆମ୍ବ ସର୍ବତର ଟେଷ୍ଟଟା ବିଲକୁଲ ବଦଳିଯିବ, ବିଲକୁଲ ବି ଭଲ ଲାଗିବ ନାହିଁ। ମିସିରି ଦେଇସାରିଲା ପରେ ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ଗୋଟେ ଗିନା ମିସିରି, ସେଇ ସେମ୍ ଗିନାରେ ଦେଇଦେଉଛି ଅଧ ଗିନା ପାଣି। ପାଣି ଦେଇସାରିଲା ପରେ ୟାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା।
ଫୁଟେଇ ନେଲେ କ'ଣ ହେବ ନା, ଆମର ଯେଉଁ ମିଶିରିଟା ମେଲ୍ଟ ହେଇଯିବ। ଆପଣ ଚାହିଁଲେ ମିଶିରିକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକି ମଧ୍ୟ ନେଇପାରନ୍ତି। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ମିଶିରି ଭଲ ଭାବରେ ମେଲ୍ଟ ହେଇଗଲାଣି। ମିଶିରିକୁ ଆମର କେବଳ ମେଲ୍ଟ କରିବାର ଅଛି, ଶିରା ବନେଇବାର ନାହିଁ। ମିଶିରିକୁ ଆମେ ଏତିକି ହିଁ ଗାଢ଼ା ବନେଇବା, ଯେମିତିକି ୟାକୁ ହାତରେ ଛୁଇଁଲେ ଏଇଭଳି ଭାବରେ ଚିପଚିପା ଲାଗୁଥିବ, ମାନେ ମହୁର କନସିଷ୍ଟେନ୍ସି ଯେମିତି ଲାଗେ, ଟିକେ ଅଠାଳିଆ, ସେଇଭଳି ହିଁ ଲାଗୁଥିବ। କିନ୍ତୁ ଆମକୁ ଗୋଟେ ତାର କିମ୍ବା ଦୁଇ ତାର ବାଲା ଶିରା ଏଠି ବନେଇବାର ନାହିଁ। ଏଇଭଳି ଭାବରେ ହିଁ ବନେଇନେବେ, କାହିଁକି ନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ ବା ଆଉ ଟିକେ ଶିରାଟା ମୋଟା ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ କ'ଣ କରିବା ନା, ଯେଉଁ ଆମ୍ବକୁ ଗ୍ରାଇଣ୍ଡ କରିକି ରଖିଛେ, ସେଇ ଆମ୍ବର ପଲ୍ପକୁ ଏଇଥିରେ ଦେଇଦେବା। ପ୍ରଥମେ ଯେତେବେଳେ ଆମେ ଆମ୍ବର ପଲ୍ପକୁ ଦେବା, ଆମକୁ ଲାଗିବ କି ସେଟା ଲମ୍ସ ବନିଯାଉଛି, କିନ୍ତୁ ବିଲକୁଲ ବି ନୁହେଁ। ଆମେ ଯେବେ ତାକୁ ଭଲ ଭାବରେ ମିକ୍ସ କରି ଚାଲିବା, ଦେଖିବେ ସେଟା ଅଟୋମେଟିକଲି ଏଇ ଶିରାରେ ଫିଟି ଫିଟି ଚାଲିବ, ବିଲକୁଲ ବି ଲମ୍ସ ବନିବ ନାହିଁ। ଆଉ ଆମ୍ବର ପଲ୍ପକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଆପଣଙ୍କ ପାଖରେ ଯଦି ଏମିତିକା ୱିସ୍କର ଥିବ, ତେବେ ୱିସ୍କର ସାହାଯ୍ୟରେ ମଧ୍ୟ ଆପଣମାନେ ଭଲ ଭାବରେ ୟାକୁ ଫେଣ୍ଟି ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଏଥିରେ ବିଲକୁଲ ବି ଲମ୍ସ ନାହିଁ। ଆଉ ଦେଖିପାରୁଥିବେ, ଶିରା ସାଙ୍ଗରେ ଆମ ଆମ୍ବଟା ଫୁଟିକି ଆଉ ଟିକେ ମାନେ ଗାଢ଼ା ହେଇଯାଇଛି, ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ଆମେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କିନ୍ତୁ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି 1ରୁ 2 ପିଞ୍ଚ ଫୁଡ଼୍ କଲର୍। ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଦେଉଛି, ଯାହାଫଳରେ କି ଆଖିକି ଦେଖାଯିବା ପାଇଁ ଭଲ ଲାଗିବ। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍ ଅଛି। ଫୁଡ଼୍ କଲର୍ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ୟାକୁ ଆମକୁ ବେଶୀ ବହଳିଆ କରିବାର ନାହିଁ, ଏମିତି କନସିଷ୍ଟେନ୍ସି ରଖିବା, କିନ୍ତୁ ଫୁଡ଼୍ କଲର୍ ଏବଂ ଆମ୍ବର କଞ୍ଚା ସ୍ମେଲ୍ଟା କଟିଯିବା ଦରକାର। ସେଥିପାଇଁ ୟାକୁ ମୁଁ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଏଇଟା ଆମର ଭଲ ଭାବରେ କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଯାଇକି ଏଥିରେ ଆମେ ଦେଇଦେବା ପାଖାପାଖି 2ରୁ 3 ଚାମଚ ଲେମ୍ବୁ ରସ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିକି ହିଁ ଲେମ୍ବୁ ରସ ଦେବେ, ଯାହାଫଳରେ କ'ଣ ହେବ ନା, ଏଇ ଯେଉଁ ଲେମ୍ବୁଟା ଆମର ପିତା ଲାଗିବ ନାହିଁ। ଯଦି ଆମେ ଗ୍ୟାସ୍କୁ ଅନ୍ ରଖିକି ଲେମ୍ବୁ ରସ ଦେବା, ତାହେଲେ ଆମର ଏଇ ଯେଉଁ ଡ୍ରିଙ୍କଟା ବିଲକୁଲ ପିତା ଲାଗିବ। ସେଥିପାଇଁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଲେମ୍ବୁ ରସ ଦେଇଦେବେ ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବେ। ଆଉ ଆମେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଠି ଦେଖନ୍ତୁ, ଏଇଟା ଆଗ ଅପେକ୍ଷା ଆଉ ଟିକେ ବହଳିଆ ହୋଇଯାଇଛି ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ। ଡଙ୍କିରେ ପଛପଟେ ଲାଗିଥିବା ଏଇ ଯେଉଁ ଆମର ମ୍ୟାଙ୍ଗୋର ଯେଉଁ ପଲ୍ପ ଗୁଡ଼ାକ, ଏଠି ମୁଁ ହାତ ସାହାଯ୍ୟରେ ଏମିତି ଗାର ଟାଣିକି ଦେଖୁଛି। ଦେଖନ୍ତୁ, କେତେ ସହଜରେ ଗାର ପଡ଼ିଯାଉଛି ଆଉ ଗୋଟେ ମୋଟା ଲେୟାର ବସିଯାଉଛି। ତାମାନେ ଆମ ଡ୍ରିଙ୍କ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ୟାକୁ ଆପଣମାନେ ଗୋଟେ କାଚ ବୋଟଲ କିମ୍ବା ଷ୍ଟିଲ୍ ବୋଟଲରେ ଭରିକି ଫ୍ରିଜ୍ରେ ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିପାରନ୍ତି। ଆଉ ଯେତେବେଳେ ବି କିଛି ଥଣ୍ଡା ପିଇବା ପାଇଁ ଇଚ୍ଛା ହେବ, ଏମିତି ଗ୍ଲାସ୍ରେ ଗୋଟେ ଡଙ୍କି ଲେଖା ଏଇ ଯେଉଁ ଆମର ପଲ୍ପ ଗୁଡ଼ାକ ଆମେ ବନେଇକି ରଖିଛେ, ସେଟାକୁ ଦେଇଦେବେ। ଦେଇସାରିଲା ପରେ ସେଥିରେ କିଛି ଥଣ୍ଡା ଥଣ୍ଡା ଆଇସ୍ କ୍ୟୁବ୍କୁ ଦେଇଦେବେ। ଆଇସ୍ କ୍ୟୁବ୍ ଦେଇସାରିଲା ପରେ ଆମେ କ'ଣ କରିବା ନା, ପୁରା ଚିଲ୍ ୱାଟର୍ ବା ଥଣ୍ଡା ପାଣିକୁ ଏଥିରେ ଦେଇଦେବା। ଆଉ ପାଣିକି ଦେଇସାରିକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଥିରେ ଆମକୁ ଚିନି, ମିଶ୍ରି ଆଉ କିଛି ବି ଆଡ଼୍ କରିବାକୁ ପଡ଼ିବ ନାହିଁ। ତାପରେ ଆକୁ ଟିକେ ଡେକୋରେଟ୍ କରିବା ପାଇଁ ବା ଟିକେ ଏକ୍ସଟ୍ରା ଫ୍ରେଶନେସ୍ ପାଇବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଲେଖା ପୁଦିନା ପତ୍ର, ତା ସହିତ ସ୍ଲାଇସ୍ ଲେମ୍ବୁ ଖଣ୍ଡେ ଲେଖା ଏଥିରେ ଦେଇଦେବା, ଯାହାଫଳରେ କି ଏଇଟା ଦେଖିବା ପାଇଁ ବି ଭଲ ଲାଗିବ, ପିଇବା ପାଇଁ ବି ମଧ୍ୟ ଆହୁରି ସ୍ୱାଦିଷ୍ଟ ଲାଗିବ। ବାସ୍, ଆମର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସରବତ ବା ଆମ୍ବ ସରବତ ବନିକି ରେଡ଼ି ହେଇଯାଇଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।